ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ସେ ଆମମାନଙ୍କ ସହିତ ସାମିଲ ହେଇଛନ୍ତି। ଦେଖୁଛନ୍ତି ଆଜି ଲୋକ ସମୁଦ୍ର ଆର ମାନେ ଜନତା ଚାହୁଁଛନ୍ତି ବିଜେଡ଼ି ବିଜେପିକି ହଟେଇ କଂଗ୍ରେସକୁ ଆଣିବା ପାଇଁ। ଆଗାମୀ ଦିନରେ ନିଶ୍ଚିତ କଂଗ୍ରେସର ବିଜୟ ହେବ। ଏ ଉତ୍ସାହ ଦେଖୁଛନ୍ତି ଯୁବକ ଭାଇମାନେ, ଏମାନଙ୍କର ଯେଉଁଭଳି ଆଜି ବା ଏ ଇଲେକ୍ସନ୍ ଆରମ୍ଭ ପୂର୍ବରୁ ପ୍ରତ୍ୟେକ ୱାର୍ଡ଼ରେ ଏଇ ଜନସମର୍ଥନ ମିଳୁଛି, ଆର ପ୍ରମାଣ ନିଶ୍ଚିତ ପରିବର୍ତ୍ତନ।
ଯେଉଁଠି ଆଲୋଚନା ହେଉଛି ବିଜେଡ଼ି ବିଜେପି ଭିତରେ ଭିତରେ ମେଣ୍ଟ ହେଇଛି, ସେଇଟା ପ୍ରଭାବ ପକାଉଛି?
ନିଶ୍ଚିତ ପ୍ରଭାବ ପକାଉଛି। ଏ ତ ବିଜେଡ଼ି ବିଜେପିଙ୍କର ଅଘୋଷିତ ମେଣ୍ଟ, ବାହାରକୁ ଗୋଟାଏ କିନ୍ତୁ ଭିତରେ
ବାହାରେ ଗାଳି ଦିଅନ୍ତି।
ହଁ, ବାହାରେ କୋଳାକୋଳି, ଭିତରେ ଗାଳି ଦିଆଯାଏ।
ଆଜ୍ଞା, ଜନସମର୍ଥନ ପ୍ରମାଣ କରୁଛି କି ଯେ ଆପଣ ସରକାର କରିବେ ବୋଲି?
ଆପଣ ଜାଣିପାରୁନାହାନ୍ତି, ମୁଁ କହିବି କ'ଣ? ଦେଖୁନାହାନ୍ତି କେଉଁଭଳି ଜନସମର୍ଥନ, କେଉଁଭଳି ଦୁଆର ଦୁଆର ଗଲାବେଳେ ମା' ମାନେ, ମାଉସୀମାନେ, ଭାଇମାନେ, ପିଲାମାନେ ଆଗ୍ରହରେ ଆମ ସହିତ ଆସି ସାମିଲ ହେଉଛନ୍ତି। ସମସ୍ତେ କହୁଛନ୍ତି କଂଗ୍ରେସ ସରକାର ନିଶ୍ଚିତ ଏ ଇଲେକ୍ସନ୍ ଜିତିବ, 2024ରେ ସରକାର କରିବ।
ବିଜେଡ଼ି କହୁଛି, ବିଜେପି କହୁଛି ଆମର ପାଖରେ ପଇସା ବଳ ଅଛି, ଲୋକ ବଳ ଅଛି।
ସିଏ ଧନ ବଳ ଆଗରେ, ଧନତନ୍ତ୍ର ଆଗରେ ଲୋକତନ୍ତ୍ର ତାକୁ କୁଆଡ଼େ ଉଡ଼େଇ ଦେବ। ତାଙ୍କର ଧନତନ୍ତ୍ର ହେଲେ ଆମର ଲୋକତନ୍ତ୍ର। ଲୋକ ଆମ ସହିତ ଅଛନ୍ତି। ଆମେ ସଦା ସର୍ବଦା ଏ ଅଞ୍ଚଳର ଖଟି ଖାଇ ଖଟିକିଆ, ମଜୁରିଆ, ମୂଲିଆ ତାଙ୍କ ସହିତ ରହିଛୁ। ଏଠାକାର ସ୍ଥାନୀୟ ଅଧିବାସୀ ଆମେ। ଏ ଅଞ୍ଚଳର ପାଣି ପବନ ସହିତ ଆମେ ସଦା ସର୍ବଦା ଜଡ଼ିତ। ଏଠି ଆମର ହାଇସ୍କୁଲ, ଏଠି କଲେଜ, ଏ ଅଞ୍ଚଳ ସହିତ ପିଲାଦିନରୁ ମୋର ସମ୍ପର୍କ ରହିଛି। ଏଥିରେ କିଛି ଆମର ଫରକ ପଡ଼ିବନି। ଏ ନିର୍ବାଚନ ମୋ ପାଇଁ ପ୍ରଥମ ନୁହଁ। ମୁଁ ଆଗରୁ ଏ ଅଞ୍ଚଳରେ ବା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର କର୍ପୋରେଟର ଥିଲି, ଆଗରୁ AIC member ଥିଲି, ଜେନେରାଲ ସେକ୍ରେଟାରୀ ଥିଲି, ବ୍ଲକ ପ୍ରେସିଡେଣ୍ଟ ଥିଲି, ୱାର୍ଡ଼ ପ୍ରେସିଡେଣ୍ଟ ଥିଲି। ତଳ ସ୍ତରରୁ ମୁଁ ସବୁବେଳେ ଲୋକଙ୍କ ସହିତ ଅଛି, କାମ କରି ଆସୁଅଛି, ଚାଲିଥିବ।